ଆଜି ପବିତ୍ର ରକ୍ଷାବନ୍ଧନ ଶୁଭ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜୟପୁରର ଆଭାସୀ ମାଧ୍ୟମରେ ରାଜ୍ୟର 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ରାୟଗଡ଼ାର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ମିନତୀ ଦେଓ, ସହକାରୀ ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ, ଉପଖଣ୍ଡ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଶୈଳାଜ ଦାସ ଯୋଗଦାନ କରି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ନିଜର ବକ୍ତବ୍ୟରେ କହିଲେ, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ଓ ଆତ୍ମନିର୍ଭରଶୀଳ କରିବାର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଦେଉଥିବା 5000 ଟଙ୍କାକୁ ସଠିକ୍ ବିନିଯୋଗ କରି ଅଧିକରୁ ଅଧିକ ଉନ୍ନତି ହେବା ପାଇଁ କାମନା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଭଉଣୀମାନେ ଅତିଥି ଓ ସାମ୍ବାଦିକମାନଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀ ସମ୍ପର୍କ ନିବିଡ଼ ବନ୍ଧନକୁ ସୁଦୃଢ଼ ଉଜ୍ଜୀବିତ କରିଥିଲେ। ଏହି କାର୍ଯ୍ୟକ୍ରମ ଭାବରେ 10 ଜଣ ମହିଳାଙ୍କୁ 5000 ଟଙ୍କାର ନମୁନା ସଦୃଶ ଚେକ୍ ପ୍ରଦାନ କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ତୃତୀୟ କିସ୍ତିର ସୁଇଚ୍ ଟିପି ଶୁଭାରମ୍ଭ କରିବା ମାତ୍ରେ 766 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡେବିଟ୍ ମାଧ୍ୟମରେ ସିଧାସଳଖ ଜମା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୂଚନା ଅଧିକାରୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ତୃତୀୟ କିସ୍ତି ସୁଭଦ୍ରା ଯୋଜନା ଦେଉଛନ୍ତି।
ଆଜି ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇ ରାକ୍ଷୀ ବନ୍ଧନ ଉତ୍ସବରେ ହିଁ ଆମର ସୁଭଦ୍ରାର ତୃତୀୟ କିସ୍ତି ଯୋଉ ଆମ ପାଇବେ ମା ମାନେ, ସେମାନଙ୍କୁ ଆଜି ତୃତୀୟ କିସ୍ତି ଯୋଜନାରେ ସେଇ ମା ମାନଙ୍କୁ ଆଜି ତାଙ୍କୁ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯିବ। ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ମା ମାନେ ସମସ୍ତେ ସ୍ୱାବଲମ୍ବୀ ହେବେ ଆଉ ଗୋଟେ ଗୋଟେ ଛୋଟ ଛୋଟ ସେମାନେ ମିନି ଏଣ୍ଟରପ୍ରାଇଜର ହେବେ ଆଉ ସେମାନେ ତାଙ୍କର ନିଜ ଗୋଡରେ ନିଜେ ଠିଆ ହେଇକି ପରିବାରକୁ ଭରଣ ପୋଷଣ କରିବେ। ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ କେମିତି ରାଜ୍ୟର, ଗାଁର, ଦେଶର ଉନ୍ନତି ହେବ, ଯୋଉ ଉଦ୍ଦେଶ୍ୟରେ ସରକାର ସୁଭଦ୍ରା ଯୋଜନା କରିଛନ୍ତି, ତାର ସଫଳ ରୂପାୟନ ଯେମିତି ହେବ, ସେ ଉପରେ ଏଇ ତୃତୀୟ କିସ୍ତିର ଆମର ଏଇଟା ଆଜି ଦିଆ ହଉଛି। ତାପରେ ଯୋଉ ମା ମାନେ ବଳକା ଥିବେ, ସେମାନଙ୍କର ପୁଣି ଭେରିଫିକେସନ ହେଲା ପରେ ସେମାନେ ଆର କିସ୍ତିରେ ପାଇପାରିବେ। ଆଉ ଏଇ ରାକ୍ଷୀ ବନ୍ଧନ ଉତ୍ସବ ସହ ଆଜି ଗୋଟେ ପବିତ୍ର ଉତ୍ସବ ସହ ଏଇ ଆମେ ମା ମାନଙ୍କର ଯୋଉ ସ୍ୱାବଲମ୍ବୀ କରିବା ପାଇଁ ତୃତୀୟ କିସ୍ତି ଦଉଛୁ, ସେଥିରେ ଏଇଟା ଗୋଟେ ସୁଦୂର ଉପଯୋଗୀ ହବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଧନ୍ୟବାଦ। ଆଜି ଯୋଉମାନେ ଆପ୍ଲାଏ କରିବେ, ଯଦି ସେମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ସେ ମା ମାନେ, ଆଉ ଆମର ସୁଭଦ୍ରା ଯୋଜନାର କ୍ରାଇଟେରିଆରେ ଆସୁଥିବେ, ଯୋଉଟା କି ତାଙ୍କର 5 ଏକର ଜମି ନଥିବ, ସେମାନଙ୍କର ବାର୍ଷିକ ଆୟ ଯୋଉ ଇନକମ ଟ୍ୟାକ୍ସ ସେମାନେ ଦେଉନଥିବେ, ତାହେଲେ ସେମାନେ ଦରଖାସ୍ତ ଦେଇପାରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।